ହରେ କୃଷ୍ଣ, ରାଧେ ରାଧେ। ମାନେ କିଛି ଜଣଙ୍କର କଥା ଥିଲେ କି ଆମେ ପିଆଜ ରସୁଣ ଛାଡ଼ି ପାରୁନୁ, ଆମେ ବାହାର ଜିନିଷ ଖାଇଦେଉଛୁ, ଆମେ ତାକୁ କେମିତି ଆମ ମନ ବିଚଳିତ ହେଉଛି, ଆମେ ଖାଇଦେଉଛୁ, ଛାଡ଼ି ପାରୁନୁ। ସତ କଥା ହେଲା କି ଭକ୍ତିରେ ଆଜ୍ଞା କିଛି ଛାଡ଼ିବା ପାଇଁ ପଡ଼େନି, ଭକ୍ତିରେ ସବୁ କିଛି ପକଡ଼ିକି ଧରିବା ପାଇଁ ପଡ଼େ। କାହିଁକିନା ଦେଖନ୍ତୁ, ଯେତେବେଳେ ଆମେ ଭକ୍ତିରେ ଭୋଜନକୁ ପ୍ରାୟୋରିଟି ଦେବା, ତାହେଲେ ଆମେ ଭୋଜନ କରିବା। ଆମେ ଯୁଆଡ଼େ ଯିବା, ରାସ୍ତାରେ ଚାଟ୍, ବର୍ଗର, ପିଜା, ଚାଉମିନ ଦେଖିଲେ ଆମେ ଖାଇ ନେବା। କିନ୍ତୁ ଯେତେବେଳେ ଆମେ ଭକ୍ତିରେ ଭୋଜନକୁ ପ୍ରାୟୋରିଟି ନ ଦେଇକି ଭଜନକୁ ପ୍ରାୟୋରିଟି ଦେବା, ସତ୍ସଙ୍ଗକୁ ପ୍ରାୟୋରିଟି ଦେବା, ଚାଣ୍ଟିଂକୁ ପ୍ରାୟୋରିଟି ଦେବା, ଭଗବାନଙ୍କୁ ପ୍ରାୟୋରିଟି ଦେବା, ତାହେଲେ ଆମେ ସେସବୁ ଆମେ ଛାଡ଼ିଦେବା। କାହିଁକି ନା ଭଗବାନ ସେତେବେଳେ ଦେଖିବେ ଯେ ଯେତେବେଳେ ଭଗବାନଙ୍କ ପ୍ରତି ବେଶୀ ଟିକେ ମାନେ ବେଶୀ ଶ୍ରଦ୍ଧା ରଖିବ, ଭଗବାନ ତାର ସବୁ ଖରାପ ଜିନିଷ ତାଠୁ ଛଡ଼େଇ ନେବେ। ତାକୁ କିଛି ଛାଡ଼ିବା ପାଇଁ ପଡ଼େନି। କୌଣସି ଗୋଟେ ଭକ୍ତକୁ କିଛି ଛାଡ଼ିବା ପାଇଁ ପଡ଼େନି। ଭକ୍ତ ଖାଲି ଭଗବାନଙ୍କୁ ଶ୍ରଦ୍ଧା କରେ ଆଉ ଭଗବାନ ତାର ସେତିକି ଖରାପ ଆଦତ ଗୁଡ଼ାକୁ ଛଡ଼େଇ ନିଅନ୍ତି। ତ ଆପଣମାନେ ଭଗବାନଙ୍କୁ ଶ୍ରଦ୍ଧା କରନ୍ତୁ, ଦେଖିବେ ଆପଣଙ୍କର ସବୁ ଖରାପ ଜିନିଷ ଛାଡ଼ିଯିବ। ହରି ବୋଲ।